ବିଦେଶରେ ଶୁଭିଲା ଜୟ ଜଗନ୍ନାଥ ଧ୍ବନି। ବାହାରିନର ରାଜଧାନୀ ମାନାମା ଠାରେ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ବାହାରିନ ଓଡ଼ିଆ ସମାଜ ଘୋଷ ଯାତ୍ରା ପାଳନ କରିଛନ୍ତି। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଘଣ୍ଟ ଘଣ୍ଟା ଓ ବାଦ୍ୟନାଦ ମଧ୍ୟରେ ଭକ୍ତମାନେ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନି ଦେଇ ରଥ ଟାଣିଥିଲେ। ପାରମ୍ପରିକ ରୀତିନୀତି ସରିବା ପରେ ରଥ ଆଗକୁ ଗଡ଼ିଥିଲା। ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ବିଜେ ହେଲା ପରେ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ିଥିଲେ।
ସୌଭାଗ୍ୟରେ ଆମେ ଆଜି ବାହାରିନ ଓଡ଼ିଆ ସମାଜର ସବୁ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହେଇଛୁ ଏବଂ ଖୁବ୍ ଆନନ୍ଦ ଉଲ୍ଲାସ ସହକାରେ ରଥଯାତ୍ରା ପାଳନ କରୁଛୁ। ବାହାର ସୁଦୂରରେ ରହି, ବିଦେଶରେ ରହି ଏତେ ଆନନ୍ଦ ଉଲ୍ଲାସ ଭାବରେ ଏ ରଥଯାତ୍ରା ପାଳନ କରି ହେଉଛି, ଏହା ଆମ ସମସ୍ତ ପାଇଁ ସୌଭାଗ୍ୟ ଏବଂ ଗର୍ବର ବିଷୟ। ସମସ୍ତେ ଖୁସି ଅଛନ୍ତି ଏବଂ ଓଡ଼ିଆ ପ୍ରସାଦ ବି ଆନନ୍ଦରେ ଉପଭୋଗ କରୁଛନ୍ତି।
ଆମେ ବାହାରିନ ଓଡ଼ିଆ ସମାଜ ଏବଂ କାନୁ ଗାର୍ଡ଼େନ ଇସ୍କନ ମିଶିକରି ରଥଯାତ୍ରାଟିକୁ ବହୁତ ଆଡ଼ମ୍ବରରେ ପାଳନ କରିଛୁ। ଏଥିରେ ବହୁ ଭକ୍ତ ଯୋଗ ଦେଇଥିଲେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଥିରେ ପ୍ରସାଦର ବ୍ୟବସ୍ଥା ରହିଥିଲା। ଏବଂ ଶେଷରେ ସମସ୍ତ ଭକ୍ତଗଣ ଏଠାର ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ବହୁତ ଆନନ୍ଦ ଉତ୍ସାହରେ ଏହି ପର୍ବଟିକୁ ପାଳନ କରିଛନ୍ତି। ଜୟ ଜଗନ୍ନାଥ।
ଚତୁର୍ଦ୍ଧା ମୂରତି ରଥରେ ପରିକ୍ରମା କଲା ପରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଶେଷରେ କିଛି ଭକ୍ତ ଓଡ଼ିଶାର ବିଭିନ୍ନ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ।